ଟକରାଟକରି ହେଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଓ ଇରଫାନ ପଠାନ। ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କୁ ଧୋଇଦେଲେ ପଠାନ, କହିଲେ ଆଗ ନିଜ ଦେଶ କଥା ବୁଝ। ଭାରତୀୟ ଦଳର ବିଶ୍ୱକପ୍ରୁ ବିଦାୟକୁ ନେଇ ଏବେ ଦେଶରେ ଚାଲିଛି ଆଲୋଚନା। ଦଳରେ ଚେଞ୍ଜେସ୍ ପାଇଁ କ୍ରିକେଟ ପ୍ରେମୀ ଦାବି କରୁଥିବା ବେଳେ ଟ୍ୱିଟରରେ ମୁହାଁମୁହିଁ ହୋଇଛନ୍ତି ପାକ୍ ପିଏମ୍ ଶେହବାଜ ସରିଫ ଏବଂ ଭାରତୀୟ ପୂର୍ବ କ୍ରିକେଟର ଇରଫାନ ପଠାନ। ଭାରତୀୟ ଦଳ ସେମିରେ ଇଂଲଣ୍ଡଠାରୁ ଶୋଚନୀୟ ପରାଜୟ ପରେ ଏହାକୁ ନେଇ ଫ୍ୟାନ୍ସକୁ ଚିଡ଼େଇବା ଭଳି ଟ୍ୱିଟ୍ କରିଥିଲେ ପାକିସ୍ତାନର ପ୍ରଧାନମନ୍ତ୍ରୀ। ସେ ଲେଖିଥିଲେ, ଏହା ରବିବାର ଅଟେ। ସେ କହିବାକୁ ଚାହୁଁଥିଲେ ଯେ ପୂର୍ବବର୍ଷ ୱାର୍ଲଡ କପ୍ରେ ରବିବାରରେ ପାକିସ୍ତାନ ଭାରତ ବିପକ୍ଷରେ 152 ରନ୍କୁ କୌଣସି ୱିକେଟ୍ ନ ହରାଇ ହାସଲ କରିନେଇଥିଲା। ଠିକ୍ ସେମିତି ଏକ ରବିବାରରେ ଇଂଲଣ୍ଡ ଭାରତକୁ ପାଣି ପିଆଇ 10 ୱିକେଟ୍ରେ ହରାଇ ଦେଇଛି। ଏମିତି ଲେଖି ସେ ଭାରତୀୟ କ୍ରିକେଟ ଦଳ ଏବଂ ଭାରତୀୟ କ୍ରିକେଟ ପ୍ରେମୀଙ୍କୁ ଅପମାନିତ କରିବାକୁ ଚାହିଁଥିଲେ। କିନ୍ତୁ ଏହାର କଡ଼ା ଜବାବ ଦେଇଛନ୍ତି ପୂର୍ବତନ ଭାରତୀୟ କ୍ରିକେଟର ଇରଫାନ ପଠାନ। ସେ ଲେଖିଛନ୍ତି, ଆପଣଙ୍କର ଆଉ ଆମ ଭିତରେ ଏତିକି ଫରକ, ଆମେ ନିଜ ଖୁସିରେ ଖୁସି ହେଉଥିବା ବେଳେ ଆପଣ ଅନ୍ୟ ଦୁଃଖରେ ଖୁସି ହୁଅନ୍ତି। ଏଥିପାଇଁ ନିଜ ଦେଶକୁ କେମିତି ବିକାଶ ପଥରେ ଆଗେଇ ନିଆଯିବ, ସେ ନେଇ ଆପଣଙ୍କ ନଜର ନାହିଁ। ସେହିପରି କେବଳ ଇରଫାନ ପଠାନ ନୁହନ୍ତି, ଭାରତୀୟ କ୍ରିକେଟ ଫ୍ୟାନମାନେ ଏହି କମେଣ୍ଟକୁ ନେଇ ପାକ୍ ପ୍ରଧାନମନ୍ତ୍ରୀଙ୍କୁ ସମାଲୋଚନା କରିଛନ୍ତି। ସେମାନେ କହିଛନ୍ତି ଯେ ଜଣେ ପ୍ରଧାନମନ୍ତ୍ରୀଙ୍କୁ ନିଜ ଓଜନ ବଜାୟ ରଖିବା ଉଚିତ। ଏମିତି ମନ୍ତବ୍ୟ ଦେଇ ସେ କେବଳ ନିଜ ଓଜନ କମ୍ କରିଛନ୍ତି। ସେହିଭଳି ଆଉ ଜଣେ ଲେଖିଛନ୍ତି ଯେ ଜିମ୍ବାୱେ ଠାରୁ ହାରିଥିବା ଟିମ୍ ବି ଟ୍ରୋଲ କରୁଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ଜଣେ ପ୍ରଧାନମନ୍ତ୍ରୀ ଏଭଳି ଅରୁଚିକର ମନ୍ତବ୍ୟ ଦେବା ଠିକ୍ କି? ବ୍ୟୁରୋ ରିପୋର୍ଟ, ନିରପେକ୍ଷ।